ତ ଫ୍ରେଣ୍ଡ, ସିନ୍ଦୁରର ଅଧିକାର ସିରିଏଲ ଆଜି ଆପଣମାନେ ଦେଖିବେ। ପ୍ରଭୁ ଶ୍ରୀ ଗଣେଶକୁ ପାଣିରେ ବିସର୍ଜନ କରିସାରିବା ପରେ ରଞ୍ଜନ ବାବୁ, ଛତୁଆ ପିସି, ଲାଲି ପିସି, ନିକି, ଇତି ସମସ୍ତେ ପ୍ରଣାମ କରନ୍ତି। ଆଉ ଜଣ ଜଣ କରିକି ସମସ୍ତେ ପୋଖରୀ ଉପରକୁ ଆସିବାକୁ ଲାଗନ୍ତି। ଆଉ ପୋଖରୀ ଉପରେ ଆରବ ଇତିକୁ ଚାହିଁକି ବସିଥାଏ ଆଉ ଉର୍ବି ବି ଇତିକି ଦେଖୁଥାଏ। ଆଉ ସେ ଗୁଣ୍ଡାମାନଙ୍କ ଭିତରୁ ଗୋଟେ ଗୁଣ୍ଡା ଇତିକୁ ମାରିବା ପାଇଁକା ପୋଖରୀ ଭିତରକୁ ଚାଲିଯାଏ। ଆଉ ଆର ଗୁଣ୍ଡାଟା ରଞ୍ଜନ ବାବୁ, ଲାଲି ପିସି, ଛତୁଆ ପିସା, ନିକି, ଆରବ ସମସ୍ତଙ୍କୁ ଡାଇଭର୍ଟ କରିବା ପାଇଁ ସେପଟକୁ ଚାଲିଯାଏ। ତାପରେ ଆମେ ଦେଖୁଛେ କି ଇତି ପୋଖରୀ ପାଣି ପାଖରେ ଛିଡ଼ା ହେଇଛି। ଆଉ ସେ ଉପରକୁ ଆସିଲା ବେଳକୁ ଉର୍ବି ତାକୁ ଏମିତି କହେ, ଇତି, ତୁ ପ୍ରଭୁ ଶ୍ରୀ ଗଣେଶଙ୍କର ବିସର୍ଜନ ଗେଣ୍ଡୁମାଳଟି ମୋ ପାଇଁ ଆଣି ଦେଇପାରିବୁ? ଆଉ ଉର୍ବିଠୁ ଏକଥା ଶୁଣିଲା ପରେ ଇତି ବହୁତ ସମୟ ସେ ଗେଣ୍ଡୁମାଳକୁ ଚାହିଁକି ଭାବେ। ତାପରେ ଉର୍ବିକୁ ଚାହିଁକି ହଁ ବୋଲି କୁହେ। ଆଉ ଉର୍ବି ପାଇଁ ଗେଣ୍ଡୁମାଳ ଆଣିବା ପାଇଁ ପୋଖରୀ ଭିତରକୁ ଚାଲିଯାଏ। ଆଉ ଇତିକୁ ପଛରୁ ଉର୍ବି ପୁରା ଏକାରେ ଆଗରେ ଚାହିଁଥାଏ। ତାପରେ ଆମେ ଦେଖୁଛେ ସମସ୍ତଙ୍କୁ ଡାଇଭର୍ଟ କରିବା ପାଇଁକା ସେ ଦ୍ୱିତୀୟ ଗୁଣ୍ଡାଟି ନାଟକ କରିବା ଆରମ୍ଭ କରିଦିଏ। ଆଉ ତାକୁ ଏମିତି ପଡ଼ିଯାଉଥିବାର ଦେଖିକି ଆଉ ସିଏ ଏଡ଼େ ଜୋରେ ଚିଲଉଥିବାରୁ ରଞ୍ଜନ ବାବୁ, ଆରବ, ଛତୁଆ ପିଇସା, ନିକି, ଲାଲି ପିସି ସମସ୍ତେ ଡାଇଭର୍ଟ ହେଇକି ତାକୁ ଚାହିଁବାକୁ ଲାଗିଯାଆନ୍ତି। ଆଉ ରଞ୍ଜନ ବାବୁ, ଛତୁଆ ପିସା ଦୌଡ଼ିକି ତାକୁ ଧରିବା ପାଇଁ ଚାଲିଯାଆନ୍ତି। ଆଉ ଛତୁଆ ପିସା ରଞ୍ଜନ ବାବୁ ତା ଧରିକି ସିଧା କରନ୍ତି। ତାପରେ ଆମେ ଦେଖୁଛେ ଆରବ ବି ତାଙ୍କ ପଛେ ପଛେ ଚାଲି ଆସେ। ତାପରେ ଛତୁଆ ପିସା ସେ ଗୁଣ୍ଡାର ଗାଲ ଆଉଁସି ତାକୁ ଏମିତି ପଚାରନ୍ତି, ଏ ହେ ଭାଇ, ତମେ ଠିକ ଅଛ ତ? ଆଉ ସମସ୍ତେ ଡାଇଭର୍ଟ ହେଇକି ସେ ଗୁଣ୍ଡା ପାଖକୁ ଚାଲିଯାଆନ୍ତି। ତାପରେ ଆମେ ଏପଟେ ଦେଖୁଛେ ଇତି ଉର୍ବି ପାଇଁ ସେ ଗେଣ୍ଡୁମାଳ ନେବା ପାଇଁକା ପୋଖରୀରେ ବହୁତ ଗଭୀରକୁ ପଶିଗଲାଣି। ଆଉ ସେ ଗୁଣ୍ଡା ଇତିକୁ ଏତେ ଗଭୀରକୁ ଆସିଯିବାର ଦେଖିକି ପୁଣି ବୁଡ଼ି ବୁଡ଼ିକା ଇତି ପଛପଟେ ଆସିକି ବାହାରିଯାଏ। ଆଉ ଇତିର ପାଟି ବନ୍ଦ କରିକି ଇତିକୁ ପାଣିରେ ବୁଡ଼େଇବାକୁ ଲାଗିଯାଏ। ସେ ଗୁଣ୍ଡା ଇତିକୁ ଏମିତି ପାଣି ଭିତରେ ବୁଡ଼ଉଥିବାର ଦେଖିକି ଉର୍ବି ପୁରା ବହୁତ ଡରିଯାଏ। ଆଉ ମନେ ମନେ ଏମିତି ଭାବିବାକୁ ଲାଗିଯାଏ, ଓ ନୋ, ଇତିକୁ ପାଣି ଭିତରକୁ ଟାଣି ନେଲା ମାମା, ଇଏ କିଏ ପ୍ଲାନ୍ ବନେଇଛନ୍ତି, ଯଦି ଇତିର କିଛି ହେଇଯାଏ? ଆଉ ମନେ ମନେ ଏମିତି ଭାବିକି ତା ମୁହଁରୁ ଝାଳ ପୋଛିବାକୁ ଲାଗିଯାଏ। ଆଉ ସେ ଗୁଣ୍ଡାଟା ଇତିକୁ ଏମିତି ପାଣିରେ ବୋଡ଼ଉଥିବାର ଦେଖିକି ବହୁତ ଡରିଯାଏ। ଆଉ ସେଠୁ ଡରିକି ସେଠୁ ଚାଲିଯାଏ। ତାପରେ ଛତୁଆ ପିସା ସେ ଗୁଣ୍ଡାକୁ ଏମିତି କହନ୍ତି, ଆରେ ଆରେ, ତମେ ଆମକୁ ଜମାରୁ ପର ଭାବନି, ଆମେ ତମକୁ ଉପରକୁ ଉଠେଇ ଦଉ, ଚାଲ ଚାଲ। ଆଉ ଛତୁଆ ପିସା ଗୋଟେ ଏକଥା ଶୁଣିଲା ପରେ ସେ ଗୁଣ୍ଡା ଏମିତି କହେ, ନାଇଁ ଭାଇ, ମୁଁ ପୁରାପୁରି ଠିକ ଅଛି। ଆଉ ଏମିତି କହି ଛାଟି ଛୁଟି ହେଇକି ସେଠୁ ପଳେଇଯାଏ। ଆଉ ସେ ଗୁଣ୍ଡା ଚାଲିଗଲା ପରେ ସେ ଗୁଣ୍ଡାକୁ ସମସ୍ତେ ହାଁ କରିକି ଅନାନ୍ତି। ତାପରେ ଛତୁଆ ପିସା ରଞ୍ଜନ ବାବୁ ଚାହିଁକି ଏମିତି କହନ୍ତି, ଏ କେଡ଼େ ଅଦ୍ଭୁତ ଲୋକଟା। ହଁ, ଆରେ ଆମେ ତାକୁ ବଞ୍ଚେଇଲେ, ଉଠିଲା ଗୋଟେ ଧନ୍ୟବାଦ ଦେଲାନି, ଚାଲିଗଲା। ଯେମିତି ସତ୍ୟ ତାର କିଛି ହେଇନି, ଆମେ ଖାଲି ଉପରେ ପକେଇ ଜାବୁଡ଼ି କୁଣ୍ଡେଇ ପକେଇଲୁ। ଆଉ ନିହାତି ଗୋଟେ ବାତୁଆ ବାତୁଆ ଲୋକଟା। ଆଉ ଛତୁଆ ପିସା ଗୋଟେ ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଆର ପୁରା ଛତୁଆ ପିସା ଆଶ୍ଚର୍ଯ୍ୟ ହେଇକି ଚାହିଁଥାନ୍ତି। ତାପରେ ଛତୁଆ ପିସା କହନ୍ତି, ହେ ସେ ଯାଉ, ଆମେ ଚାଲୁନ ଘରକୁ ଯିବା। ଶାଳକ ମାସ ତମେ ତ ବେଶୀ ଭାବୁଛ ବେଶୀ, ଆଉ ଚାଲ ଚାଲ ବେଟା ଆରବ। ତାପରେ ଆମେ ଦେଖୁଛୁ ସମସ୍ତେ ଉପରକୁ ଆସି ଯାଇଛନ୍ତି। ଆଉ ଆରବ ସେଠି ଇତିକୁ ପାଏନି। ଆଉ ରଞ୍ଜନ ବାବୁ ଚାରିଆଡ଼େ ଇତିକୁ ଦେଖିବାକୁ ଲାଗିଯାଆନ୍ତି। ତାପରେ ରଞ୍ଜନ ବାବୁ ଲାଲି ପିଇସିକୁ ଏମିତି ପଚାରନ୍ତି, ଆରେ ଅପା, ଇତିଶ୍ରୀ କୁଆଡ଼େ ଗଲେ? ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଲାଲି ପିଇସି ଏମିତି କହନ୍ତି, ହଁ, ଇତିଶ୍ରୀ ତ ଆମରି ସାଥିରେ ଥିଲା। ଆଉ ଇତିକୁ ଏମିତି ସମସ୍ତେ ବ୍ୟସ୍ତ ହୋଇ ଖୋଜୁଥିବାରୁ ଉର୍ବି ପୁରା ବହୁତ ଡରିକି ଘବରେଇ ଯାଏ। ତାପରେ ନିକି ଏମିତି କହେ, ଇତି ଭାଉଜ ବୋଧେ ଉପର ପଟକୁ ଯାଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତାପରେ ରଞ୍ଜନ ବାବୁ ଏମିତି କହନ୍ତି, ଚାଲ ଆମେ ସମସ୍ତେ ଉପର ପଟକୁ ଯାଇକି ଇତିଙ୍କୁ ଖୋଜିବା। ଆଉ ସମସ୍ତେ ଇତିକୁ ଖୋଜିବା ପାଇଁ ଉପର ପଟକୁ ଚାଲିଯାଆନ୍ତି। ସମସ୍ତଙ୍କ ପଛେ ପଛେ ଆରବ ବି ଇତିକୁ ଖୋଜିବା ପାଇଁ ଉପର ପଟକୁ ଚାଲିଯାଏ। ସେତିକି ବେଳକୁ ଆମେ ଦେଖୁଛେ ଇତି ପାଣିରୁ ବାହାରିକି ଛାଟି ପିଟି ହବାକୁ ଲାଗେ। ଆଉ ବହୁତ ଡାକିବା ପାଇଁ ଚେଷ୍ଟା କରେ ଆରବକୁ, କିନ୍ତୁ ସେ ଗୁଣ୍ଡା ଇତିର ପାଟିକୁ ବନ୍ଦ କରିଦେଇଥାଏ, ଯୋଉଥିପାଇଁ ଇତି ଆରବକୁ ଡାକି ପାରେନି। ଆଉ ଆରବ ଇତିକୁ ଦେଖିପାରେନି ଆଉ ସେଠୁ ଚାଲିଯାଏ। କିନ୍ତୁ ଉର୍ବି ଠିଆ ହେଇକି ସେଠି ସବୁ ଦେଖୁଥାଏ। ଇତିକୁ ସେ ଗୁଣ୍ଡା ପାଣିରେ ବୁଡ଼େଇ ଚାଲିଥାଏ। ଆଉ ଇତି ଛାଟି ପିଟି ହେଇକି ଆରବକୁ ଡାକିବାକୁ ଗଲା ବେଳକୁ ସେ ଗୁଣ୍ଡା ପୁଣି ଇତିକୁ ପାଣିରେ ବୁଡ଼େଇ ଦିଏ। ଆଉ ଉର୍ବି ସବୁ କିଛି ଜାଣିଲା ପରେ ବି କାହାକୁ କିଛି କହେନି ଆଉ ଦୌଡ଼ିକି ସମସ୍ତଙ୍କ ପଛରେ ସେଠୁ ଚାଲିଯାଏ। ତାପରେ ଆମେ ଦେଖୁଛେ ରଞ୍ଜନ ବାବୁ, ଛତୁଆ ପିସା, ଲାଲି ପିସି, ନିକି, ଆରବ ସମସ୍ତେ ବହୁତ ବ୍ୟସ୍ତ ହେଇକି ଇତିକୁ ଖୋଜୁଥାନ୍ତି। ଆଉ ଆରବ ବହୁତ ଜୋର ଚିତ୍କାର କରିକି ଇତିକୁ ଡାକୁଥାଏ। ତାପରେ ଆମେ ଦେଖୁଛେ ସମସ୍ତେ ଉପର ସାରା ଦେଖିବା ପରେ ବି କୋଉଠି ବି ଇତିକୁ ପାଆନ୍ତିନି। ଆଉ ଏପଟେ ଆମେ ଦେଖୁଛେ ସେ ଗୁଣ୍ଡା ଇତିକୁ ପୁରା ବୁଡ଼େଇକି ଅଧମରା କରିସାରିଲାଣି। ଆଉ ସେପଟେ ଆରବ ପୁରା ବହୁତ ବ୍ୟସ୍ତ ହୋଇ ପଡ଼ିଲାଣି। ଆଉ ସେ ବହୁତ ଜୋର ଚିଲେଇକି ଇତିକୁ ଡାକିବାକୁ ଲାଗିଯାଏ। ଆଉ ଇତିକୁ କୋଉଠି ନ ପାଇକି ବହୁତ ଟେନସନ ହେଇକି ଥକି ପୋଖରୀ କୂଳକୁ ଆସେ। ଆଉ ଇତିକି ଚିଲେଇକି ଡାକିବାକୁ ଲାଗିଯାଏ, କିନ୍ତୁ ଇତିର କୋଉଠି ବି ରେସ୍ପନ୍ସ ଆସେନି। ଆଉ ସେ ସେଠୁ ଯିବା ବେଳକୁ ଇତିର କାନି ପୋଖରୀ ଭିତରେ ଭାସୁଥିବାର ନଜର ପଡ଼ିଯାଏ। ଆଉ ଆରବ ଇତିର କାନି ପୋଖରୀ ଗଭୀର ଭିତରେ ଦେଖିକି ପୁରା ବହୁତ ଜୋର ଘବରେଇ ଯାଏ। ଆଉ ଇତିକୁ ଜୋରରେ ଚିଲାଇ ଏମିତି ଇତି କହିକି ତା ଷ୍ଟ୍ରାଇକ୍ ଫୋପାଡ଼ିକି ଦୌଡ଼ି ଦୌଡ଼ି ଯାଇକି ପାଣି ଭିତରକୁ ଡେଇଁଯାଏ। ଆଉ ଇତିକୁ ଧରିବାକୁ ଗଲା ବେଳକୁ ସେଠୁ ଗୋଟେ ଗୁଣ୍ଡା ବାହାରେ ଆଉ ଆରବକୁ ଆଟାକ୍ କରିବାକୁ ଲାଗିଯାଏ। ଆଉ ଆରବ ତା ସହିତ ବହୁତ ସମୟ ଫାଇଟ୍ କଲା ପରେ ସେ ଗୁଣ୍ଡା କବଳରୁ ଇତିକୁ ବଞ୍ଚେଇ ଦିଏ। ତାପରେ ଆରବ ଇତିକୁ କୂଳକୁ ନେଇକି ଆସେ। ଆଉ ରଞ୍ଜନ ବାବୁ, ଛତୁଆ ପିସା ଯାଇକି ଆରବ ସହିତ ଇତିକୁ ପୋଖରୀ ଉପରକୁ ଆଣି ସେ ଗୁଣ୍ଡା ଇତିକୁ ବାର ବାର ପାଣି ଭିତରେ ବୁଡେଇବା ଦ୍ୱାରା ଇତି ପୁରା ପାଣି ପିଇ ଦେଇଥାଏ, ଯୋଉଥିପାଇଁ ସେ ପୁରା ବେହୋସ ହେଇଯାଇଥାଏ। ତାପରେ ଆରବ ଇତିର ପେଟକୁ ଦାବିକି ସେ ପିଇଥିବା ପାଣିକୁ ତା ପେଟରୁ କାଢିଦିଏ। ଆଉ ବହୁତ ସମୟ ଇତିର ଗୋଡ଼ ହାତ ଘଷିକି ତାକୁ ଡାକିବାରୁ ଇତିର ହୋସ ଚାଲି ଆସେ। ତାପରେ ଆରବ ଇତି ଭଲ ଭାବରେ ଛିଡ଼ା ହୁଅନ୍ତି। ଆଉ ସେ ଗୁଣ୍ଡା କବଳରୁ ଇତିକୁ ବଞ୍ଚାଇବା ଦ୍ୱାରା ଆରବ ବି ଭଲ ଭାବରେ ଚାଲି ପାରୁଥାଏ। ଆଉ ଆକୁ ଦେଖିକି ସମସ୍ତେ ପୁରା ବହୁତ ଖୁସି ହେଇଯାଆନ୍ତି।